ଥାନ୍ତେ, ହେଲେ କଣ ଲାଭ ହେଲା? ଗୋଟେ ସ୍ୱାମୀ ଯିଏ ନିଜ ସ୍ତ୍ରୀକୁ ବଞ୍ଚେଇ ପାରିଲେ ନା, ଗୋଟେ ଭାଇ ଯିଏ ସବୁବେଳେ ନିଜ ଭାଇ ଭଉଣୀକୁ ମିଛ କହିଲା, ସିଏ ବି ତାଙ୍କ ମାକୁ ବଞ୍ଚେଇ ପାରିଲେନି। ଆଉ ଗୋଟେ
ଆମେ ଖବର ପାଇଲୁ ଦେବିକା ମ୍ୟାଡ଼ାମଙ୍କ ମୃତ୍ୟୁର କାରଣ ବ୍ରେନ୍ ଟ୍ୟୁମର। ଏକଥା କ'ଣ ସତ? କୁହନ୍ତୁ, କୁହନ୍ତୁ ଆୟନ ସାର୍, ଏ କଥା କ'ଣ ସତ?
ମୁଁ ଇଏ ମାନେ ଆପଣମାନେ।
ସି ସାର୍, ଆପଣ କ'ଣ ସେ କଥା ଆଗରୁ ଜାଣିଥିଲେ? ଯଦି ଜାଣିଥିଲେ, କେତେ ଦିନରୁ?
ହଁ, ମୋ ମା ବହୁତ ଦିନ ଧରି ଅସୁସ୍ଥ ଥିଲେ, ହେଲେ ଆମେ ଦୁଃଖ ପାଇବୁ ବୋଲି ଆମକୁ ମାତ୍ର 2 ଦିନ ଆଗରୁ ଏ କଥା ଜଣେଇଥିଲେ। ଖାଲି ଡାଡ୍ ଆଉ ଆୟନ ଭାଇ ଏ କଥା ଆଗରୁ ଜାଣିଥିଲେ।
ସାର୍, ଯଦି ଆପଣ ଏକଥା ଆଗରୁ ଜାଣିଥିଲେ, ତେବେ ତାଙ୍କର ସଠିକ ଚିକିତ୍ସା କରାଇଲେନି କାହିଁକି?
ଏ ରିପୋର୍ଟର, କ'ଣ ଏମିତି ସବୁ କହିଯାଉଛ?
ସାର୍, କ'ଣ ସେ ଭୁଲ ପଚାରିଲେ କି? ସାର୍, ଆପଣଙ୍କ ପାଖରେ ତ ପଇସାର ଅଭାବ ନାହିଁ। ଆପଣ ଚାହିଁଥିଲେ ବିଦେଶରେ ଟ୍ରିଟମେଣ୍ଟ କରିପାରିଥାନ୍ତେ। ଆପଣଙ୍କର ଏମିତି କ'ଣ ଅସୁବିଧା ଥିଲା ଯେ ଆପଣ ଓଡ଼ିଶା ବାହାରକୁ ନେଲେନି?
ଆମେ ଓଡ଼ିଶା ବାହାରକୁ ନେବାକୁ ଚାହୁଁଥିଲୁ, କିନ୍ତୁ ଦେବିକା ଚାହୁଁନଥିଲେ। ନିଜ ପରିବାର ସହ ଯେତେ ଦୂର ସମ୍ଭବ ସେ ଅଧିକ ସମୟ ବିତେଇବାକୁ ଚାହୁଁଥିଲେ।
କଣ? ତାମାନେ ମୋ ମା ବଞ୍ଚି ପାରିଥାନ୍ତେ? କୁହ।
ହେଲେ ମା ତ ନିଜେ ଚାହୁଁନଥିଲେ ବାହାରକୁ ଯିବାକୁ, ଆମେ କେମିତି ତାଙ୍କ ବିରୁଦ୍ଧରେ ଯାଇଥାନ୍ତୁ?
ମାମା ଯଦି ଆମକୁ ଛାଡ଼ିକି ଯିବାକୁ ଚାହୁଁନଥିଲେ, ତାହେଲେ ସେ ଯୋଉଠିକି ଟ୍ରିଟମେଣ୍ଟ ପାଇଁ ଯାଇଥାନ୍ତେ, ଆମେ ତାଙ୍କ ସାଙ୍ଗରେ ଯାଇଥାନ୍ତେ, ତାଙ୍କ ଟ୍ରିଟମେଣ୍ଟ ସେଇଠି ହେଇଥାନ୍ତା।
ସେ କଥା ନୁହେଁ ଅଦିତି। ତୋ ମା ଯୋଉ ଘରକୁ ସବାରିରେ ବସିକି ଆସିଥିଲେ, ତାଙ୍କର ଇଚ୍ଛା ଥିଲା ସେ ଘରୁ ତାଙ୍କର କୋକେଇ ଉଠୁ। ଆମେ ତାଙ୍କର ଇଚ୍ଛା ପୂରଣ କରିଛୁ। ଆଉ ତାଙ୍କୁ ବାହାରକୁ ନେଇଯାଇଥିଲେ ସେ ବଞ୍ଚିବେ ବୋଲି କୌଣସି ଗ୍ୟାରେଣ୍ଟି ନଥିଲା। କୋଉ ଦୂର ହସ୍ପିଟାଲ ହୁଏତ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥାନ୍ତେ, ଆମେ କିଛି କରିପାରିନଥାନ୍ତୁ।
ହଁ, କେହି କିଛି କରିପାରିନଥାନ୍ତେ, ହେଲେ କଣ ଲାଭ ହେଲା? ଗୋଟେ ସ୍ୱାମୀ ଯିଏ ନିଜ ସ୍ତ୍ରୀକୁ ବଞ୍ଚେଇ ପାରିଲେ ନା, ଗୋଟେ ଭାଇ ଯିଏ ସବୁବେଳେ ନିଜ ଭାଇ ଭଉଣୀକୁ ମିଛ କହିଲା, ସିଏ ବି ତାଙ୍କ ମାକୁ ବଞ୍ଚେଇ ପାରିଲେନି। ଆଉ ଗୋଟେ ପୁଅ ମୁଁ, ଆଉ ଗୋଟେ ପୁଅ ମୁଁ, ଯିଏ ପିଲା ସେ ବ୍ୟସନ ଆଉ ଅହିସାରାମରେ ମୋ ମାକୁ ସବୁବେଳେ ଟୋଷୁଥିଲା। ଆଉ ଗୋଟେ ଝିଅ ଯାହାର ପରିବାର କିଛି ବି ଇଜ୍ଜତ ନାହିଁ, ସେମଲେସ୍। ଆଉ ତାଙ୍କ ଛଡ଼ା ଗୋଟେ କେୟାର ଟେକର ଯିଏକି ମୋ ମାର ଠିକ ସେ କେୟାର ନେଇପାରିଲାନି। ଆଉ ଗୋଟେ ଜିମ୍ ଟ୍ରେନର ଯାହା ଟ୍ରେନିଂର କିଛି ବି ମାନେ ରହିଲାନି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।